ଫଟେଇ ସାରିଲାଣି। ରଶ୍ମି, ନାଇଁ, ମୋ ପିଲାକୁ ତମେ ମେଡିକାଲ ନେଇକି ଯା, ଯାହା ହଉଛି ହଉ ନା, ମତେ ସ୍କୁଟି ଦିଅ, ତମେ ବାଇକ୍ ନେଇକି ଯାଅ, ମୁଁ ସମ୍ଭାଳି ପାରିବିନି ଆଉ ଏ ରକ୍ତ ଦେଖିକି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଏବେ ଧୀରେ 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 ମୋ ପ୍ରୋବ୍ଲେମରୁ ମୁଁ ରିକଭରି କରୁଛି। ତ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସମସ୍ତେ ସମସ୍ତେ ସମସ୍ତେ, ତ ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ video like, comment, share, subscribe କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଏବେ ସକାଳୁ ଉଠିକି ଢେର ସାରା, ଯେମିତି କାଲି ଆପଣମାନଙ୍କୁ କହିଥିଲି ଘର ଝାଡ଼ିବାର ଥିଲା, ସକାଳୁ ଉଠିକି ବାବୁକୁ ସ୍କୁଲ ଛାଡ଼ି ଦେଇକି ଜନ୍ର ରୁମ୍ ଫୁମ୍ ଝଡ଼ା ଝଡ଼ି ଓଳା ଓଳି ସବୁଆଡ଼େ ସରି, ଯାହା ଯେତିକି ବାସନ କୁସନ ଥିଲା ସବୁ ମଜା ଧୁଆ ସରି, ଗାଧେଇକି ଅଲରେଡ଼ି ମୁଁ ଆସି ସାରିଲିଣି। ତ ଆଜି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛି, ବହୁତ ହି ସିମ୍ପଲ୍ ଶାଢ଼ୀଟେ। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ମୁଁ ମୋର ସବୁବେଳେ ଯେତେବେଳେ କେଉଁ ଶାଢ଼ୀ ଗୋଟେ ପିନ୍ଧେ, ଆପଣଙ୍କୁ ଦେଖାଏ ଦେଖି ଆପଣମାନେ ବହୁତ ଜଣ କହନ୍ତି କି ଦିଦି ଭଲ ଲାଗୁଛି କି ଲାଗୁଛି। ତ ସମସ୍ତେ ଜାଣିଛନ୍ତି, ଆପଣମାନେ ସମସ୍ତେ ଭଲ ଶୁଣିବା ପାଇଁ ଭଲ ପାଆନ୍ତି, ଖରାପ ବି ଶୁଣିବା ପାଇଁ ସେତିକି ସାହସ ରହିବା ଦରକାର ଦେହରେ। ତ ଚାଲନ୍ତୁ, ଆଜି ଯେହେତୁ ମଙ୍ଗଳବାର, ମୁଁ ମୋର ଓଷା ଅଛି, ମୁଁ ସକାଳୁ ଉଠି ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରିଦେଇଛି। ଆଜି ତ ବ୍ଲଗ୍ ଭାବିଛି ଦିନ ସାରା କଣ୍ଟିନ୍ୟୁ କରିବି, ଦିନ ସାରା ଆଜି ବ୍ଲଗ୍ ବନେଇବି। ହସ ଖୁସି, ଦୁଃଖ, ଝଗଡ଼ା ଝାଟି ଯାହା ବି ଇଭିନ୍ ଘରେ ହେବ, ସବୁ କିଛିର ବ୍ଲଗ୍ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଯିବା ବଜରଙ୍ଗବଲିଙ୍କୁ ଟିକେ ଦର୍ଶନ କରିଦେବା, କାହିଁକିନା ଆପଣମାନେ କୁ ସବୁବେଳେ ମୋ ବ୍ଲଗ୍ରେ ମୁଁ ସବୁବେଳେ ଚେଷ୍ଟା କରୁଛି ଡିଭୋସନାଲରେ ଆପଣମାନଙ୍କୁ କିଛି ଦେଖେଇବା ପାଇଁ, ଠାକୁରଙ୍କର କିଛି ଦେଖେଇବା ପାଇଁ। ତ ଯେମିତି ସପ୍ତାହରେ 2-4 ଥର ମନ୍ଦିର ଯିବା ପାଇଁ ପଡ଼େ, ସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ରଶ୍ମିତାର ଆଜି ଗାଧେଇବା ଲେଟ୍ ହେଲାଣି, ତ ଜରି ପକେଇଦେ।
ପଡ଼ିଗଲା।
କିଏ? ତ ଚାଲନ୍ତୁ, ଆମମାନେ ମନ୍ଦିରରୁ ଆସିଲେ ଦେଖା। ପ୍ରଭୁଙ୍କ ପାଇଁ ଭୋଗରେ ନେଇଛି ମୁଁ କ'ଣ, ଏଇଟା ହେଲା ଯେଉଁ କ'ଣ ଚୁଡ଼ା ପୁଆ, ଆଉ ଏଇଟା ଆଜି ଠାକୁରଙ୍କ ପାଇଁ ନେଇଯାଉଛି ସୁନପାମ୍ପୁଡ଼ି, ଧୂପକାଠି, ତାପରେ ରାଶି ତେଲ ନେବି, ରାଶି ତେଲ, ଧୂପ, ସଞ୍ଜ ଆଉ ବାସ୍ନାର ଗୋଟେ ଧୂପ ଅଛି, ସେଇଟା ବି ନେବି, ସବୁ ନେବି। କାଲି ମୁଁ କିଛି ଫଳ ଆଣିପାରିଲିନି, ପ୍ରଭୁଙ୍କର ଫଳ ପ୍ରିୟ, କିନ୍ତୁ କାଲି ଯେତେବେଳେ ସକାଳୁ ମୁଁ ଯାଇଥିଲି ସେଇପଟେ ରାମଚଣ୍ଡୀ ମନ୍ଦିର ଆଣିଥାନ୍ତି, କିନ୍ତୁ ଭାଇନାଙ୍କର ମୋର ପାଟିତୁଣ୍ଡ ହେଇକି ମୋର ଆଉ ଟେନସନ୍ରେ ମୁଁ ଆଣିପାରିଲିନି। ଦିନ ଯାକ ବି ମନେ ପଡ଼ିଲାନି। ତ ମୁଁ କହିଲି ଯାହା ବି ଅଛି ମିଠା ବି ନେଇକି ଠାକୁରଙ୍କୁ ଦେଇ ଆସିବି। ତ ଆପଣମାନେ କିଛି ବି ଦିଅନ୍ତୁ, କିନ୍ତୁ ସେଥିରେ ସବୁ ସ୍ନେହ ଶ୍ରଦ୍ଧା ରହିଥିବା ଦରକାର। ବେଳେବେଳେ କିଛି ଘରେ ବି ନଥାଏ, ମୁଁ ଖାଲି ଫୁଲ, ବେଲପତ୍ର, ତୁଳସୀ ପତ୍ର ହିଁ ନେଇକି ପଳାଏ। ତୁଳସୀ ପତ୍ର ତଳେ ଅଛି, ଆଉ ଏ ଫୁଲ ଗୁଡ଼ା ସବୁ ଲକି ତୋଳିକି ଦେଇଛି, କହିଲା ଭାଉଜ ନେଇ ମନ୍ଦିରକୁ ନେବୁ। ତ ସକାଳୁ ମୁଁ ତୋଳି ପାରିଲିନି ଫୁଲ, ସେ ତାର ତୋଳିକି ଦେଇଛି। ଝିଅ ହେଲା ଲୋ, ଦେ ମାମାଠୁ ଆଣିଲୁ ବଟଲଟା, ତେଲ ନେବା। ତ ଚାଲନ୍ତୁ ମନ୍ଦିର ଯାଇକି ଦର୍ଶନ କରିବା ବା ବଜରଙ୍ଗବାଲି, ତାପରେ ଦେଖା କରିଦେଇଛି। ତୁ ଧର, କହିବୁ ବ୍ଲଗ କହିବୁ, ଆମ ମନରେ ଯାଉଛୁ କହ।
ସୀତାକଳତ୍ରं ନବମେଘଗାତ୍ରं କାରୁଣ୍ୟପାତ୍ରं କନପତ୍ରନେତ୍ରं ଶ୍ରୀରାମଦୂतं ଶରଣପତି ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ଶ୍ରୀ ରଘୁନାଥାୟ।
ସରିଗଲା ପୂଜା, ତ ମୁଁ ଗାଡ଼ିରେ ପଳେଇ ଆସୁଛି। ମୁଁ ସେତେବେଳେ ଚାଲିକି ଆସୁଥିଲି, ଗାଡ଼ିରେ ପଳେଇ ଆସୁଛି। କ'ଣ ବାଇଆ ଟିକେ ପାଗଳଟେ କ'ଣ ଏମିତି ବୁଲାବୁଲି କରୁଛି, ତ ସେ ଝିଅମାନଙ୍କୁ ଟିକେ ଗୋଡ଼ଉଛି, ତ ସେଥିପାଇଁ ଭାଇନା ଜମା ଛାଡ଼ୁନାହାନ୍ତି। ସେ ଯେଥରକ ସବୁବେଳେ ନେଇକି ଆସୁଛନ୍ତି ମୋତେ। ନାଇଁ ନାଇଁ, ମୁଁ ଯିବିନି ଏକୁଟିଆ। ତ ରାସ୍ତାଟା ବି ବହୁତ ନିକାଞ୍ଚନ, ରାସ୍ତାଟା ବହୁତ ମାନେ ଇଏ, ଆଉ ଏକୁଟିଆ ଏକୁଟିଆ ରାସ୍ତାଟା, ସେଥିପାଇଁ ଛାଡ଼ୁନାହାନ୍ତି। ଆ ସାହେବା, ମୋ ପିଲା ଅଛି ନାଇଁ, କଦଳୀ ପ୍ରିୟ ସେ ଏତେ ମାଗି, ମୁଁ ଆମକୁ ଆଜି କଦଳୀ ଭୋଗ ଆଣିନଥିଲି, ତାକୁ ମାଗିକି ଯାଚିକି କଦଳୀ ଖାଇଦେଲା। ଆ ତ ଚାଲନ୍ତୁ, ମୁଁ ସେଥିପାଇଁ ବି ସ୍କୁଟିରେ ପଳାଇ ଆସୁଛି, ନହେଲେ ମାନସିକ ଥିଲା କି ମୁଁ ଚାଲିକି ଆସିବି ସବୁବେଳେ। କ'ଣ କରିବି, ପାଗଳଟେ ବୁଲୁଛି ଭାଇ, ଆଜିକାଲି କାହାକୁ ଭରସା ନାହିଁ। ସେଥିପାଇଁକା ଭାଇନା ଛାଡ଼ୁନାହାନ୍ତି, କାଲି ଜମା ହେଇପାରିବନି। ମୁଁ ସାଇକେଲରେ ତୋତେ ଗାଡ଼ିରେ ନେଇକି ଯିବି। ଏତେ ଭୟ, ଯଦି ବାଇଆ ମନ୍ଦିର କିଣିକି ପଳେଇବ, ଆଁ କୁଆଡ଼େ ଖୋଜିବ? ଚାଲ, ଏଇ ଆସେ। କ'ଣ ବୁଢ଼ା ମସଲା ଖାଲି ଯାଉଛୁ, ଆସେ। ପ୍ରଭୁ, ଗୋଡ଼ ହେଇଗଲାଣି। ତ ମନ୍ଦିରରୁ ଆସିକି ଆଉ କୋଉଠି ରେଷ୍ଟ ନେଇଛି। ମନ୍ଦିରରୁ ଆସିକି ଏଠି ଇନଷ୍ଟାଗ୍ରାମ ବନଉଥିଲି। କୁହନ୍ତୁନି ଯୋଉ କଷ୍ଟ, ଇନଷ୍ଟାଗ୍ରାମ ଯୋଉ ଟ୍ରେଣ୍ଡିଂ ସଙ୍ଗ ଗୁଡ଼ା ଆସୁଛି। ତ ଆପଣମାନେ ଜାଣିଛନ୍ତି ଆମେ କେଉଁ ଡ୍ୟାନ୍ସ ଫାନ୍ସ ଶିଖୁଛୁ ନା କ'ଣ, ବାହାରେ ଯାହା ଦେଖି ଦେଖିକି ଖାଲି କରିବା କଥା ସମସ୍ତଙ୍କ ଠାରୁ। ଏମିତି ହେଇକି ମୋ ଗୋଡ଼ ହାତଟା ଉଚ୍ଚ ହେଇଗଲାଣି ଟୋଟାଲ, ନାଚି ନାଚିକି। ଗୋଟେ ଗୋଟେ ଷ୍ଟେପ୍ ମାନେ ଗୋଟେ ଗୋଟେ ଦୁଇଥର ଦୁଇଥର ହଉନା, ତିନି ଚାରି ଥର ତାକୁ କଲା ପରେ, ଦେଖିଲା ପରେ, ପ୍ରାକ୍ଟିସ୍ କଲା ପରେ ସେ ଯାଇକି ପୁଣି ଭଲସେ ହବ, ପୁଣି ହବନି। ଗୋଡ଼ କଣ ହେଇଗଲାଣି ଉପାସକୁ, ଇଆଡ଼େ ଠାକୁରଙ୍କ ଭୋଗ ବି ପାଇନି। ଖାଲି ମୁଁ କହିଲି ଯାଇକି ଆଗେ ଆସିକି ଯାଇ କାମ ଆଗେ ମୋର କରିଦିଏ। ଏଇ ଯୋଉ ଇନଷ୍ଟାଗ୍ରାମ ପୋଷ୍ଟ କରିନି 2 ଦିନ ହେଲାଣି। ତ ଛକଠୁ ଆସିଲା ବେଳକୁ ନା ଅନେକ କହିଲି କଖାରୁ ଶାଗ ଛକ, ଆମର ଏଠି କଖାରୁ ପତ୍ର ମିଳୁନି ନା, ତ କଖାରୁ ପତ୍ର ହେଇଥିଲା ରୋଡ଼ରେ ଶାଗ। ମୁଁ କହିଲି ଅନେକ ଗୋଟେ କଖାରୁ ଶାଗ ଆଣିକି ଆମ କଖାରୁ ଶାଗ ମୁଁ ଏଇ କାଲି ଖରଡ଼ିଲେ ଖାଇବି, ଭଲ ଲାଗିବ। ତ ଡଙ୍କ କହିଲି ଆଣିଲାନି। ମୋ ଗୋଡ଼ ହାତ କ'ଣ ହେଇଯାଉଛି, ଝିମ୍ ଝିମ୍ ହେଇଯାଉଛି।
ତ ଚାଲନ୍ତୁ, ବି ଯିବି, କ'ଣ ଟିକେ ଟିଫିନ୍ ବନେଇବି, ଜନ୍କୁ ଆଗେ ଖାଇବାକୁ ଦେବି। ଖାଇବାକୁ ଦେଖି ଦେଖିବା ଆଜିର ମଙ୍ଗଳବାର ଦିନଟା ଆଜି କେମିତି ଆପଣମାନଙ୍କ ସହିତ କଟୁଛି ଆଉ ତମମାନେ କେମିତି ଅଛ ସମସ୍ତେ କୁହ। ତ ବହୁତ ଦିନ ହେଲାଣି ଆପଣମାନଙ୍କ ପାଇଁ ଗୋଟେ ଗୀତ ଗାଇନି। ଭାବୁଛି ଗୋଟେ ଗୀତ ଗାଇବି, ହେଲା। କେଉଁ ଗୀତ ଗାଇବି, କେଉଁ ଗୀତ ଗାଇବି, କେଉଁ ଗୀତ ଗାଇବି, କେଉଁ ଗୀତ ଗାଇବି? ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିଲା ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ଗୀତଟା ଏତେ ଖାସ୍ ଲାଗିଲାନି ନା? ମତେ ବି ମୋ ନିଜ କାନକୁ ଭଲ ଲାଗିଲାନି, ଆପଣମାନଙ୍କୁ କ'ଣ ଭଲ ଲାଗିଥିବ? ତ ଚାଲନ୍ତୁ, ଗୀତ ତ ଗାଇବି, ସବୁ ତ କରିବି, ମଜାମସ୍ତି ବି ଆପଣମାନଙ୍କ ସହିତ କରିବି, ଆପଣମାନଙ୍କୁ କମେଡ଼ି ୱେରେ କଥା ବି କହିବି, ସବୁ କିଛି କରିବି। ବାକି ଟିକେ କାମ ସାରିଦେବା, କାମ ଭିତରେ ବି ଆପଣମାନେ ବ୍ଲଗ୍ରେ ରହିବେ। ଆଉ ଆଜିର ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ମାନେ କ୍ୟାମେରାରେ ଏତେ ବଢ଼ିଆ ଆସୁଛି, ଲାଗିବ କି ମାନେ ସତେ ଗୋଟେ ବହୁତ ଦାମିକିଆ ଶାଢ଼ୀଟେ। ସେମିତି କିଛି ନାହିଁ, ଏ ଶାଢ଼ୀରେ ମୋର ଅଜସ୍ର ସ୍ନେହ ଅଛି। ଏ ଶାଢ଼ୀ ମୋତେ ମୋର ଜଣଙ୍କ ଠାରୁ ମିଳିଛି ଆଉ ମୋତେ ବହୁତ ଭଲ ଲାଗୁଛି। ଶାଢ଼ୀଟା ଏତେ ସୁନ୍ଦର ଲାଗୁଛି କି ମୁଁ ଭାବି ବି ନଥିଲି ପିନ୍ଧିଲା ପରେ ଏତେ ଭଲ ଦିଶିବ। ଆଉ ଏଇଟା ତ ବ୍ଲାଉଜ ପିସ୍ ନୁହେଁ, ୟାର ବ୍ଲାଉଜ ପିସ୍ ଅଛି, କିନ୍ତୁ ବ୍ଲାଉଜ ପିସ୍ ସିଲେଇ କରିବିନି। କାହିଁକିନା ଶାଢ଼ୀଟା ଯେତିକି ରେଟ୍ ହେଇନଥିବ ନା, ବ୍ଲାଉଜ ପିସ୍ ସିଲେଇ କଲା ବ୍ଲାଉଜ ପିସ୍ରେ ସେତିକି ଟଙ୍କା ପଳେଇବ। ତ ମୋର ମ୍ୟାଚିଂ ବ୍ଲାଉଜ ଥିଲା ଅଲଗା ଶାଢ଼ୀର, ତ ମୁଁ ଏଥିରେ ପିନ୍ଧିଦେଇଛି। ବାସ୍, ଆପଣମାନେ କମେଣ୍ଟ ଅପେକ୍ଷାରେ ରହିଲି କି ଶାଢ଼ୀ କେମିତି ଲାଗୁଛି। ନହେଲେ ବହୁତ ଜଣ, ମୁଁ ଜାଣିଛି ବହୁତ ଜଣ ମୋ ଶାଢ଼ୀ ଗୁଡ଼ାକୁ ବହୁତ ହି ପସନ୍ଦ କରନ୍ତି। Thank you so much, ଆପଣମାନେ ଏତେ ପସନ୍ଦ କରନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଭିଡ଼ିଓଟା ବି ଏଡ଼ିଟିଂ କରିବି, ପୋଷ୍ଟ କରିବି, ତାପରେ ଦେଖିବା ଆଜିର ଦିନଟି କେମିତି କଟୁଛି, ହେଲା।
ତ ଏବେ ଆସିଗଲି ରୋଷେଇ ଘରକୁ। ଆସିକି ମୋର ଅଧା ଅଧି ହେଲାଣି, ଉପମା ବନଉଛି। ଆଉ ବାକି ଘରଟା ଆଉ ଟିକେ ପୋଛା ହବ, ବାସନ ଗୁଡ଼ା ଥିଲା, ରଶ୍ମିତା ସଜାଡ଼ି ଦେଲା। ତ ଆଉ କ'ଣ କହିବି ଆପଣମାନଙ୍କୁ? ରୋଷେଇଟା କରୁଛି। ଆଉ ଏଇଠି ଜନ୍ ପାଇଁ ବି ତାର ଚୁଡ଼ା ଟିକେ ବତୁରେଇ ଦେଇଛି। ସେ ଚୁଡ଼ା ବିସ୍କୁଟ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଖାଇବ। ଝିଅ କୋଉଠି ବିଲେଇ ସୁସୁ କରିଦେଇଛି କିଲୋ? ସ୍ମେଲ।
ନାଇଁ। କେମିତି?
କଣ?
ପୋଡ଼ି ଦେଇଛି।
କଣ?
ଇପି।
ଇପି ପୋଡ଼ିଗଲା ସବୁ ତ? କଣ, ପୁଅ କିଛି ଖାଇଲାନି ବେ? ମାନେ ତୁ କଣ କରୁଥିଲୁ କି?
ସଫା କରୁଥିଲୁ, ମୋର ରକ୍ତ ନାହିଁ।
ମୁଁ ତ ଗଲାବେଳକୁ ସେ ଅଧା ମାନେ ହେଇଯାଇଥିଲା, ପାଣି ଅଳ୍ପ ଥିଲା। ମୁଁ କହିଲି ସେ କାଢିବନି କି ପୁଅ, ମୁଁ ବାଟରେ ଭାବିକି ଆଇଲେ ପିଲା ଇପି ଖାଇବ, ଖାଇଲାନି ସେ କିଛି।
ଚୁଡ଼ା ପୋଡ଼ିବ।
ପୁରା ପୋଡ଼ିଗଲା ସବୁ?
ଥିଲା ଯେ ଆଉ ଖାଇଲେନି, ସେ ପୋଡ଼ା ବାସ୍ନା
ସଫା।
ଯୋଗୁ।
ତ ସେଇଠି ଜନ୍କୁ ଖୋଇକି ଆସିସାରିଲା ପରେ ତ ମିନିମମ୍ 2 ମାସ ହେବ ମୁଁ ବିଲକୁଲ ବି ମାନେ କିଛି ପୋଛା ପୋଛି ନା ଘର ଦ୍ୱାର ଝଡ଼ାଝଡ଼ି କିଛି ବି କରିନି। ତ ପୁରା ଟିକେ ଅଲଗା ସାଇଡ଼୍ ପଟ ହେଇଯାଇଥିଲି। ତ ପୁଣି ଭାବିଲି କି ନାଇଁ, ଆଜି ବି ଯେମିତି ଆପଣମାନଙ୍କୁ କହିଛି କି ପୁରା କଣ୍ଟିନ୍ୟୁ ବ୍ଲଗ୍ ଦେବି, ତ ଏଇ ବ୍ଲଗ୍ରେ ଆପଣମାନେ ସବୁକିଛି ଦେଖିପାରିବେ। ତ ଦେଖନ୍ତୁ, ସାହୁନର ଏଇଟା ଏମିତି ହେଇଛି। ଆପଣମାନଙ୍କୁ ଦେଖେଇଛି ନା ନାଇଁ ରଶ୍ମିତା ଜାଣିନି ମୁଁ, କାହିଁକିନା ମୁଁ ବି ତ ତାର ଏଇଥରର ଗୋଡ଼ର ବ୍ଲଗ୍ ବିଲକୁଲ ବି ବନେଇ ନଥିଲି। ମୋ ଛୁଆର ଏମିତି ହେଇଯାଇଛି। ତ ଏଇଟା ତାର ଆକ୍ଚୁଆଲି ପୋଡ଼ି ଯାଇଛି, ମାନେ ସାଇଲେନ୍ସ ପାଇପ୍ରେ, ମତଲବ ସେ ଯେଉଁ ଗାଡ଼ି ଆସିଥିଲେ, ଗାଡ଼ି କ'ଣ ସ୍କୁଟି ଆଣିକି ଆସିଥିଲେ, ମାମୁଁ ଆସିଥିଲେ, ତା ମାମୁଁ ବି ଆସିଥିଲେ। ତ ଦୁଇ ଜଣ ଯାକ କାହା ଗାଡ଼ି ପାଇପ୍ରେ, ସାଇଲେନ୍ସ ପାଇପ୍ରେ କେଜାଣି ଲାଗିକି ମୋ ଛୁଆର ଏମିତି ମାନେ ପୋଡ଼ି ଯାଇଥିଲା। ଏ ଟୋକା ତାକୁ କ'ଣ କଲା ନା, ଚମଡ଼ାଟା ପୁରା ଉଲାରି ଦେଲା। ଉଲାରି ଦେଲା ବେଳକୁ ସେ ଶୁଖି ଯାଇଥିଲା, ଖାଲି ପାଣିରେ ଘାଣ୍ଟି ହେଇ ହେଇକା ତାକୁ ଦେଖନ୍ତୁ କେମିତି କରିଛି। ବୋପାଲୋ, ମୋ ଦେହ କ'ଣ ହେଇଯାଉଛି। ଧନ, ପାଣିକି ଯିବୁନୁ, ତ ଟିକେ ଶୁଖିବା ପାଇଁ ଛାଡ଼ିଦେ। ସେ ପୁରା କେଡ଼େ ସୁନ୍ଦର ଶୁଖି ଯାଇଥିଲା। ତାକୁ ଦେଖନ୍ତୁ, ପୁରା ପାଣିରେ ଘାଣ୍ଟି ହେଇ ଦିନ ରାତିରେ ନଖ ଫଖ ବଜଉଛି, ରାମ୍ପୁଛି କରିକି କେମିତି କରିଛି ସେ ଗୋଡ଼କୁ। ତ ଏଇଗୁଡ଼ା ମେଡ଼ିସିନ ଆସିଥିଲା ହସ୍ପିଟାଲରୁ, ପୋଡ଼ା ମେଡ଼ିସିନ ଏଗୁଡ଼ାକ। କାଟିବନି, ଏତିକି ଜୋରେ ହେଇଛି, କାଟିବନି। ତୁ ବୋଲି ସମ୍ଭାଳିଛୁ, ବାବୁ ଭାଇ ହେଇଥିଲେ ରହ ରକ୍ଷଣ ଦିଅନ୍ତାନି ମୋତେ। ମାମା ଏମିତି ହେଲା, ସେମିତି ହେଲା। ସେ ବିଲକୁଲ କିଛି ହଉନି। ଏତେ କାଠୁଆଟେ ଲୋ ମା, କିଏ ଜନ୍ମ ଦେଇଛି ଏଇଟାକୁ?
ପାଣିରେ ପୁରା ପୁରା ଶୁଖି ଯାଇଥିଲା, ପାଣିରେ ପୁରି ପୁରିକା କଣ ବାହାରିଲାଣି ସେଥିରୁ।
ନାଇଁ, ଲଙ୍କା ଆଣିଲାନି।
ପାଣି ବୋତଲ ଦଉନ, ପାଣି ବୋତଲ ଗୁଡାକ ନାହିଁ ଆଉ। ଗୋଟେ ପାଣି ବୋତଲ ଆଉ ନାହିଁ।
ଗଲା, କେତେ ପାଣି ବୋତଲ କିଣିକି ଆଣିଥିଲି, ଛଅଟା ବୋତଲରୁ ଗୋଟେ ନାହିଁ।
ସବୁ ତମ ରୁମରେ।
ତମ ରୁମରେ?
ପାଣି ବୋତଲ ନାଇଁ, ହଁ, ଆରେ ପାଣି ବୋତଲ ସେ ତ ଦିଟା।
ଛଅଟା ଯାକ? ବେଶୀ କାଉଲ କାଉଲ ଟୋକା ଖଣ୍ଡକ କରୁଛି, ସେକି ଦେବି ପକେଇ। କୋଉ ଦିନ ଖାଲି ଅଙ୍ଗନବାଡି ଫିଟିବ, ତୁ ଯିବୁ, ତୁ ଗଲେ ଘରେ ଟିକେ ତ୍ରାହି ଡାକିବ, ତ୍ରାହି ତ୍ରାହି।
ପ୍ରଭୁ, ବଢ଼ିଆ ହେଇଛି। ମୋ ପୁଅ ସ୍କୁଲ ପଳେଇଛି। 10ଟା ବେଳକୁ ଛୁଟି କରିବେନି, ସବୁ ପିଲାଙ୍କୁ 10ଟା ବେଳକୁ ଛାଡ଼ିବେ, ଆକୁ ଛାଡ଼ିବେ 4ଟା ବେଳକୁ। ଶାନ୍ତିରେ ରହୁଛି, ହଇରାଣ ହତାଶ କରୁଛି। ତ ମୋ ଭଳିଆ କୋଉମାନେ ଏମିତି କୁହ। ମୁଁ କୁହେ ସବୁ ପିଲାଙ୍କୁ ସାର୍ ମାନେ ଛାଡ଼ି ଦିଅନ୍ତୁ 10ଟା ବେଳକୁ, ମୋ ପିଲା ଟିକେ ରଖନ୍ତୁ 4ଟା।
ତମେ ଚାରିଥର ଯାଇକି ଉଣ୍ଡିକି ପଳେଇ ଯାଇଥିବ।
ତ ଏଇଠି ମୁଁ ମୋର ଫ୍ରିଜ୍ଟା ଭଲସେ ଟିକେ ସାଫ ସୁତୁରା କରିଦେଉଛି। ତ ବହୁତ ଦିନ ପୋଛା ଧୁଆ ଯେହେତୁ ହେଇନି, ଭାରି ବିରକ୍ତି ଲାଗୁଥିଲା। ସବୁଗୁଡ଼ା କରିବି କରିବି, ସବୁଦିନ କରିବି କରିବି ହେଇକି କରିପାରୁନଥିଲି। ତ ଆଜି ପୁରା ଏଇଠି ଆପଣମାନଙ୍କୁ କହି ରଖିବି, ଆଜି ପୁରା ଗୋଟେ ଦିନ ମନ ଲଗେଇକି ପୁରା ବ୍ଲଗ୍ ବନେଇଛି। ଆଉ ଯେଉଁଟାକି ଆପଣମାନେ ଏଇଟା ପାର୍ଟ 1 ଦେଖିପାରିବେ, ଆଉ ବାକି ଆଫ୍ଟରନୁନ୍ ଟାଇମ୍ର ବ୍ଲଗ୍ଟା ଆପଣମାନେ ଦେଖିପାରିବେ, ସେଇଟା ଇଭିନିଂରେ ଦେଖିବେ। ତ ଯେଟା ହେଲା ଟିଚର୍ସ ଡେ ସ୍ପେଶାଲ୍ ଅଛି। ତେଣୁ ଆଜିର ଦିନଟି ଟୋଟାଲ୍ କେମିତି କଟିଛି, ତ ଆପଣମାନେ ପୁରା ରାତିରେ ସବୁ କିଛି ଦେଖିପାରିବେ। ବାକି ଏଇଟା ଆପଣମାନେ ଦେଖିନିଅନ୍ତୁ। ସରିଗଲା, ଏବେ ଟିକେ ଚୁଡ଼ା ସନ୍ତୁଳା ଖାଇଦେବା। ଲଙ୍କା ଗୁଡ଼ା ମସ୍ତ ଲାଗୁଛି। ଆଚ୍ଛା, ଆଉ ଆଣିଛି ଲଙ୍କା। ତ କୋଉମାନଙ୍କୁ ଚୁଡ଼ା ସନ୍ତୁଳା ଭଲ ଲାଗେ କହିବେ।
ଟେଷ୍ଟି ଲଙ୍କା।
ସୁପିଆ ହେଲା। ଟେଷ୍ଟି। ତ ବାବୁ ଯେତେବେଳେ ପେଟରେ ଥିଲା, ସବୁ ମୁଁ ଖାଲି ଚୁଡ଼ା ସନ୍ତୁଳା ଖାଇବାକୁ ହିଁ ଭଲ ପାଏ, ଆଉ କିଛି ଭଲ ପାଏନି। ତ ସବୁବେଳେ ଚୁଡ଼ା ସନ୍ତୁଳା ଖାଇ ଖାଇ ବାବୁ କ'ଣ ଏମିତି କୁହନ୍ତିନି ନା ସମସ୍ତେ, କ'ଣ ହେଇଗଲା ଯେ ମାନେ ପିଲା ବୁଲିଲାନି, ମାନେ ବର୍ଷା ଢୋ ଢୋ, ସେଇଥିରେ ଆମେ ଗଲୁ ଟେଷ୍ଟ କରିବା ପାଇଁ ଛୁଆ ଅଛି କି ନାହିଁ। ସମସ୍ତେ ତୁ କଣ ନଙ୍ଗଳା ହିଁ କରୁଛୁ ଯେ?
ଚାରିଟା ପିନ୍ଧିଲା।
ଚାରିଟା ପିନ୍ଧୁ କି ପାଞ୍ଚଟା ପିନ୍ଧୁ ଲଙ୍ଗଳା।
ଧୋଇ ଦେଇକି ପଳେଇ।
ଗୋଟେ ଭିଡ଼ିଓ କରିଦଉନୁ, ଖାଲି ଭିଡ଼ିଓ ସମୟ ଲଙ୍ଗଳା ହେଇକି ହଉଛି। ତ ଆପଣମାନେ ଖାଇଲେଣି କି ନାହିଁ? ଖାଇଲେ ବି ଧୁମ୍ କାମ ମୋର। ଆଜି ଡାଲମା ହବ, କଖାରୁ ଡଙ୍କ ରାଇ ହବ, କଖାରୁ ଶାଗ ଖରଡ଼ା ହବ, ଭେଣ୍ଡି ଆଳୁ ହବ, ତରକାରୀ ହବ, ଭଜା ହବ, କେତେ କାମ ଆଜି। ତ ଦେଖନ୍ତୁ ସେ ଫଟୋକାକୁ, ସେ ଯୋଉ ମାଡି ମୁଟିକି ବସି ପଡୁଛି, ଯେତେ ଔଷଧ ମାରିଲେ ବି ଏ ଛୁଆ ତାକୁ ମାଡି ମୁଟିକି ବସୁଛି, ସେ ପୁରା ଫାଟିକି ଛିଞ୍ଚ। କ'ଣ କରିବା କହିଲୁ? ସେ କ'ଣ କରିବ ଅସ୍ମିତା, ତାରି ଉପରେ ମାନେ ସେ ପୁରା ଇଏ ହେଇଛି ନା, ମାନେ ବଡ଼ଟା ହେଇଥିଲା ଶୁଖିଗଲାଣି ଟିକେ, କିନ୍ତୁ ବଡ଼ ମାନେ କଞ୍ଚାଳିଆ ହେଇକି ଅଛି, ବାଜିଲା ମାନେ ଫାଟି ଫାଟି ଯାଉଛି।
ସେ ସକାଳେ ସେ କବାଟ ଯୋଉ ଲାଗିଗଲା, ଖାଲି ଖଣ୍ଡ ରକ୍ତ, ଖାଲି ଖଣ୍ଡ ରକ୍ତ ଗୁରା ହେଇଗଲା।
ଚାନ୍ଦକୁ ଦେଖିକି କାହାକୁ ଫୋନ କରିବି, ନହେଲେ କି ଗାଡ଼ିରେ ନେଇକି ଯିବ। ଭାଇନା ତ ନଥିବେ। ଦେଖି ରହ। ହଁ, ଯା ଲେଖଣାଟା ତ ଥରେ ବସୁନୁ, କଣ ଉଦ୍ଧତ ସେଇଥିରେ। ବାବୁ ଆଜି ଗୁରୁ ଦିବସ ଯାଇଥିଲା, ମୋ ଦାଣ୍ଡ ପାଖେ ଦେଖିକି କହୁଛି, "ମମ୍, କ୍ୟା ହୁଆ?" ଆକ୍ଚୁଆଲି କ'ଣ କି ଭାଇନାଙ୍କର ଯେଉଁ କାଗଜପତ୍ର କାମ ଚାଲିଛି, ତ ଜାଗା ଫାଗା ରେଜିଷ୍ଟ୍ରି ହେବାର ଏମିତି ଅଛି, ଆଉ 2-4 ଦିନ ପରେ ଏମିତି କ'ଣ କାମ ତାଙ୍କର, ମୁଁ ଜାଣିନି ସେ ବିଷୟରେ କିଛି। ତ ସେଇଟା ସବୁ କାମରେ ସେ ଟିକେ ବ୍ୟାଙ୍କ ପଳାଉଛନ୍ତି ସବୁଦିନ। ସେ ବି ବ୍ୟାଙ୍କ ବାହାରିବେଣି, ୟା ଗୋଡ଼ରୁ ରକ୍ତ ବାହାରୁଛି। ଯାଇଥିଲି ଦାଣ୍ଡ ପାଖକୁ, କିଏ ଥିବ ଯଦି କାହାକୁ କହିକି ତାକୁ ରଶ୍ମିତାକୁ ଟିକେ ଛାଡ଼ିବି, ନହେଲେ ମୁଁ ନେଇକି ଯିବି। ସେ ଫାଟି ଯାଉଛି ଖାଲି ବାରମ୍ବାର, ଖାଲି ରକ୍ତ ବୋହୁଛି, ରକ୍ତ ବୋହୁଛି। ଦେଖି ଡକ୍ଟରଙ୍କୁ ନେଇକି ଦେଖେଇଦେବା। କ'ଣ ଦେଖିଲୁ ଧନ? ହଁ, ଖାଇବୁ ଚାଲୁନୁ। କ'ଣ ଆଇଛୁ କି? ଲଞ୍ଚ ଟାଇମ୍ କି ନା? ସ୍କୁଲ ତ ଯାଇନୁ। ତ ଚାଲନ୍ତୁ, ଏବେ ଆସିଯାଇଛି କଖାରୁ ଡଙ୍କ। ତ ଭାଇନାଙ୍କୁ କହିଲା ପରେ ସେ ପଠେଇଲେ। ତାକୁ ଆଜି ରାଇ ବନେଇବି, ସେ ରେସିପି ବି ଆପଣମାନଙ୍କୁ ଆଜି ଦେବି। ରାଇଟାର ଆଳୁ ଆଉ କଖାରୁ ଡଙ୍କର ରାଇ ରେସିପି ବନେଇବି, ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, କାଟିକି ଫାଷ୍ଟ ମୁଁ ରେଡ଼ି।
ହାତ ମାରିଦବ।
ଖଡ଼ିଆ ନୁହେଁ, ଖରଡ଼ିଆ, ଖଡ଼ିଆ। ଯା ରୁମ୍ରେ ଥରେ ରୁମ୍ରେ ଥରେ ବସେ। ଜାଣୁ ତୁ ଦେଇ ଦଉଛୁ ବୋଲିକି ଜାଗା ପତ୍ର ଦେଇଦେ, ବସିକି ଅଛି। କେହି ହାତରେ ଖାଲି ବସିଯିବ ନା କଣ୍ଟା। ଇଏ କଣ ପିଲା? ଗୋଡ଼ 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 ଗୋଡ଼।
ଢାଳୁଛି, ଢାଳୁଛି।
ମାନେ ଏତେ ଖଟା ପାଣି ଆଣିବାକୁ ନିହାତି ଜରୁରୀ? ଥୋରେ ଖଟା ପାଣି। ଆରେ ଘର ଯାକରେ ଢାଳି ହବ। ଏ ଘର ଯାକ କୋଉଠି ପଡୁ? ସକାଳୁ ଖାଲି ଘର ଦ୍ୱାର ପୋଛି ଓଳେଇ ଓଳେଇ ଏତେ ବେଳା ହେଇଯାଉଛି। ଏ ରହି ଆଇଲା ମାନେ ସ୍କୁଲ କାହିଁ ଆଉଛି କେଜାଣି? ସ୍କୁଲ ରଖୁନାହାନ୍ତି ସାର୍ ଆକୁ। ମୁଁ ଏକ୍ସଟ୍ରା 500 ଟଙ୍କା ଦିଅନ୍ତୁ ତାଙ୍କ ସ୍କୁଲକୁ।
ମୁଁ ସେଠି ଖାଇକି ଧୂଳା କରିଦେବି ସ୍କୁଲରେ।
ଆଇଲା ମାନେ ଖାଲି କାମ।
ମଣିଷ ଟିକେ ବସିବ କି ଉଠିବ କି କଣ କରିବ? କହିରେ ସେଠି ସୁସୁ କରିବା ଜାଗା ତାକୁ ଜାଣିକି କଖାରୁ ପକ, ତାକୁ କଣ୍ଟା ଅଛି, ଘଷିଦେବି ତାର ତା ପିଠି ଗଲେ କଣା ହେଇଯିବ। ହଁ, ଗୋଟେ ଆଜି ଅଧା ବୁଢାଟେ ବି ଅଧା ବାଟରେ ଘାଟରେ ମୁତୁଛି କିଏ। ମୁଁ ଗଜ ଗଜ ହେଇପାରିବିନି ୟା ସାଙ୍ଗରେ।
ମୁଁ ତ ପୁଅ ନୁହଁ।
ପୁଅ, ଗୋଡ଼ ସିଧା କର, ଗୋଡ଼ ସିଧା କର, ଗୋଡ଼ ସିଧା ରଖ, ଗୋଡ଼ ସିଧା, ଏମିତି ରଖ, ଏମିତି ରଖ।
ଗୋଟେ କାଚରା ପୋକ ମରିଯାଇଛି, ଆଉ ଗୋଟେ କାଚରା ପୋକ ତାକୁ ବୋହିକି ମରିଯାଇଛି।
ତ ଆମର ଏମିତି ଚାଲିଛି ରାଉ ରାଉ। ଭାତ ବସେଇବୁ ମନା କରିବା। ଏଇଗୁଡ଼ା ମେନ୍ ଝିନଝଟ କାମ ଜାଣିଛୁ ନା? ଏଗୁଡ଼ା ଝିନଝଟ କାମ ପୁରା ମା।
ରାଇ କେହି ଖାଇବେନି, ଆମେ ତିନି ଜଣ ଖାଇବୁ।
ଆମେ ହେଲେ ଅନି, ମୁଁ, ରଶ୍ମିତା ଖାଇବୁ, ଆଉ କିଏ ଖାଇବ? ଆଉ କିଏ? ବାବୁ ଭାଇନା ତ ବିଲକୁଲ ତାଙ୍କ ପେଟରେ ପଡ଼ିବନି ଏଗୁଡ଼ା।
ପଡିବ, କିନ୍ତୁ ଯେହେତୁ ବେସର ହବ।
ନାଇଁ,
ମୁଁ ତ ଜମା ରାଇ ଖାଇବିନି।
ତ ରାଇ କୋଉମାନଙ୍କୁ ଫେଭରେଟ୍ ମତେ ନିହାତି ନିହାତି ମୋର ଗୋଟେ ସାଙ୍ଗ ଅଛି, ତାକୁ ରାଇ ଭାରି ପସନ୍ଦ, କିନ୍ତୁ ତା ସ୍ତ୍ରୀ କି ତା ଆସେନି।
ବେସର ଭାଇନାଙ୍କ ପାଇଁ ଖାଆନ୍ତି ନା?
ସେ ସେଥିପାଇଁ ମୋ ବ୍ଲଗ୍ ଦେଖିକି ମତେ ଏବେ ଦିନଟା କହୁଥିଲା, କହିଲା, ମୋ ରାଇ ଫାଇ ଖାଇବାକୁ ଭାରି ଇଚ୍ଛା ଅଛି, କିନ୍ତୁ ହଁ, ମୋ ସ୍ତ୍ରୀ କି ଆସୁନି। କହୁଛି ମୋ ସ୍ତ୍ରୀ ପୋଇ କ'ଣ ଜାଣିନି, ଗାଜ ଯୋଉ କ'ଣ ପାଳୁଅ କ'ଣ ଜାଣିନି, ଗୁଆଁର କ'ଣ ଜାଣିନି। ମୁଁ କହିଲି ଆଫ୍ରିକାରୁ ଆଇଛି ବୋଧେ। ମାରିବାକୁ ମତେ ଆଉ ଚାହୁଁଛୁ କାହିଁକି ରେ, ତୋ ପ୍ରେମରେ କେବେଠାରୁ ମରି ମୁଁ ସାରିଛି ରେ। କୋଉ ବାଜି ମୋ ଠାରୁ ତୁ ଜିତିବାକୁ ଅଛି ରେ, ତୋ ପାଖରେ 100 ଥର ହାରି ମୁଁ ସାରିଛି ରେ। ଭିଡ଼ିଓଟା ଦେଖି ଦେ ରେ, ଠିକରେ ଲାଗିଛି କି ନାହିଁ ରେ।
ସିଏ ସବୁ ଘରେ ହସୁଛି।
ମୁଁ ଦେଖାଯାଉନି ନା? ଜମା ଦିଶିନି।
ମୁଁ ଏବେ
ଆଉ କଣ କହୁଛୁ?
ସବୁବେଳେ ଆପଣମାନେ ସାହୁନକୁ ଛୋଟରୁ ଦେଖିକି ଆସିଛନ୍ତି, ଆଉ ଆଜି ସାହୁନ ଏତେ ବଡ଼ ହେଇଗଲାଣି କି ସେ ଗୋଟେ ନାମୀ ଦାମୀ ସିଙ୍ଗର ବି ବନିଗଲାଣି। ତ ଆଜି ମୋ ସାହୁନ ଗୋଟେ ଗୀତ ବୋଲିବ ଆପଣମାନଙ୍କ ପାଇଁ। ବୋଲି ଦିଅ। ହଁ, ନା, ସେଟା କିଛି ହବନି। ହଁ, କହ। ହଁ, ବୋଲ। ହଁ, ବୋଲ, ବୋଲ। ହଁ। ହଁ, ସବୁ ଆଇଛି, ତୋ ବିନା ମୁଁ ରହି। ଆଉ ଥରେ ବୋଲିଦିଅ, ମା ତୋ ବିନା ମୁଁ ରହିପାରି। ହଁ, ତାପରେ। ହୁଁ। ହଁ, କହୁନୁ। ତୋ ବିନା ମୁଁ ନଇମିନି, ମୁଁ କୁଆଡ଼େ ଯିବି? କହିକି ଆସିବୁ ଭାରି, ମୋ ବାପାଟା ଏଇଟା, ମୋ ବୋଉଟା ଏଇଟା। ହଁ, ତ ବୋଲୁଛି ମା ମୁଁ ତୋ ବିନା ରହିପାରିବିନି। ଭାଇନାଙ୍କର ରିଙ୍ଗଟୋନ୍ ଅଛି ନା, ସବୁବେଳେ ଶୁଣୁଛି, ଶୁଣି ଶୁଣି ମନେ ରଖିଦେଇଛି। ମୋ ସାହୁନ ପାଇଁ ପ୍ଲିଜ୍ ଆଜି ସମସ୍ତେ କମେଣ୍ଟ କରିବେ। ଦେଖନ୍ତୁ, 23 ମାସ 24 ମାସର ଛୁଆ ବୋଲୁଛି, ମା ତୋ ବିନା ମୁଁ ରହି ପାରିବିନି। ଗୋଡ଼ରେ ଘା କରିକି ଖାଲି ରକ୍ତ ବୁହା ହଉଛି। ଦେଖି ଗୋଡ଼ ମାନେ ମେଡ଼ିସିନ ପଡ଼ିଛି, ତାପରେ ଏଇନା ଯିବ ମେଡ଼ିକାଲ ସେ ଆଉ ଟିକେ ପରେ।
ଆଉ ମାମା।
ହସୁଛନ୍ତି ତ, ରକ୍ତ ବହୁଛି ଖାଲି ବା ଗୋଡରୁ। କେତେବେଳକୁ ଯିବ?
ମାମା, ଆଉ ଇଏ ଟିଚର।
କିଏ କିଏ?
କିଏ?
କଣ କହୁଛୁ?
ମାନେ ଟିଚର୍ସ ଡେ ପାଇଁ ଆଜି।
ହଁ, ତାର ଆଜି ଟିଚର୍ସ ଡେ। ଟିଚର୍ସ ଡେ, କେକ୍ ଆସିବ। ପଇସା ନିଅ, ପଇସା ନିଅ। ବ୍ୟାଙ୍କ ଯାଅ, ବ୍ୟାଙ୍କ ସେଟା ପିଲା ଗୁରୁ ଦିବସ କରିବନି ବୋଧେ ଟିଉସନ ସାର୍ ସାଙ୍ଗରେ। କେତେବେଳକୁ ଯିବ ପାଟଣା? କେତେବେଳକୁ ମୁଁ ଯିବି ତମ ସାଙ୍ଗରେ, ମୁଁ କିଣିକି ଆଣିଦେବି। ଖାଲି କୋଉ ଆଣିବା କଥା କହିବ, ଛାତି ଭିତରେ କଲିଜା ଖାଲି ଟୁକୁରୁ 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 ଖସୁଛି।
ଏ ମାମା, ମାମା, ତୁ କେତେ ଭଲ। ତୁ ଟିଚର୍ସ ଡେ ପାଇଁ ମୋ ପାଇଁ କେତେ ଖିଆଲ ରଖୁଛୁ।
ମୁଁ ତାହେଲେ ଆଉ କୋଉଥିରେ ଖିଆଲ ରଖୁନି? ହଉ।
ରଖୁଛୁ ନା?
ହଉ, ଟିଚର୍ସ ଡେ କଣ ଜାଣିନି, ବୁଝିଲୁ?
ହଁ, ସରି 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 ସରି, କେକ୍ ଆଣିବୁ।
କେତେବେଳକୁ ଆସିବ ବ୍ୟାଙ୍କରୁ?
ଆସିନି, ଆସିଏ ଜଲ୍ଦି।
ଜଲ୍ଦି ହବନି।
ହଁ, ଯାଉଛି। ସେଇଟା ବି ଇମ୍ପୋର୍ଟାଣ୍ଟ। ତମେ ଯଦି ନା ନ ଆଣିବ ନାହିଁ, ନ ଆଣିପାରିବିନି କି ଲେଟ୍ ହବ, ମୁଁ ମୋର ଆଉ କାହାକୁ କହି କରିଦେବି ନା ସେ କାମଟା। କଣ ଜାଣିଛ, 82 ମସିହା ପିଲା। ପିଲାର ଆଜି ଗୁରୁ ଦିବସ, ସେ ତ କରିବନି, ତାର ସେଲିବ୍ରେସନ କରିବନି ତା ସାଙ୍ଗ ସାଙ୍ଗରେ? ପଇସା ନଉନା। ମୁଁ ସେ ପଚାରୁଛି କେତେବେଳକୁ ଆସିବ, ତା ଗୋଡ଼ ଦେଖେଇବ, ଏକାଳେ କେକ୍ ଆଣିବ ତାର। ହଁ, ହଉ, 2 ଘଣ୍ଟା ପରେ ଆସ। ବାଜି ପିଲା, ଏ ଖାଇକି ଯା। ଦେବି, ଆସ। ରାଗ ବସି ଯାଉଛି, କଣ କରିବୁ? ରାଗ ହେଇଯାଉଛି। ମାନେ କଣ ଆଣିବା କଥା କହିବି ରାଗ। କାଲି ମତେ ଯୋଉ ବନେଇଲେନି ଡାଳତଳା ବୁଲିବାକୁ, କହିଲେ ମୁଁ ତୋତେ ପାଟଣା ନେଇଥିଲେ ତୁ ସେଠୁ ସବୁ ମାର୍କେଟିଂ କରିଦେଇଥାନ୍ତୁ, ସବୁ କିଣାକିଣି କରିଥାନ୍ତୁ। ମୋ ପାଖରେ ପଇସା ନାହିଁ, ମୋର କିଏ ତୋ ପାଇଁ କିଣିଥାନ୍ତା? ତୁ ତ ଆଖି, ମୁଁ କହିଲି ଆରେ ମୁଁ କିଛି କିଣିନଥାନ୍ତି ନା, ତୋ ଆଖି ଲହ ଲହ ହବ, ତୁ କିଣେଇ ଦେବୁ ଏଇନା ମତେ 1500 ଟଙ୍କାର। ମୁଁ ସେଇଥିପାଇଁକା ମନା କଲି, ମୋର ଏଠି ଜାଗା ବାଡ଼ିଆରେ କାମର ପଇସା ଲାଗୁଛି, ତୋତେ ନେଇକି ମୋର କିଏ ଖର୍ଚ୍ଚ କରିବ? ସେଇଥିପାଇଁ ତୋତେ ଡାଳ ତଳା ନେଇକି ପଳେଇଲି। ଏମନି ଏମିତି ନେଲେ ଯେ କାଲି ଗୋଟେ ଦିନ ପୁରା ଲସ୍ ଟୋଟାଲ। ଅତି ରୀତି ହେଇଗଲା, ଅତି ପୁରା ଭଲ କରିବାକୁ ଚାହିଁଲେ ମନ ଭିତରେ ଯିଏ କୁଟୁ କୁଟୁ ରଖିଦେବେ, ଏଇଠି ତାପରେ ତା ପରିଣାମଟା ଏଇଆ ହବ। ତ ଚାଲନ୍ତୁ, ସେ ତାଙ୍କୁ ଦେଇଦେଲି, ସେ ତାଙ୍କର ଉପମା ଖାଉଛନ୍ତି। ତା ପାଖରେ ଖାଲି ଜଣେ ବସିବ। ମୁଁ ଭିଡ଼ିଓ ଏଡିଟିଂ କରୁଛି, ଏଡିଟିଂ କରିକି ଦେଖାଉଛି। ପୁଣି ଫଟେଇ ସାରିଲାଣି। ରଶ୍ମି, ନାଇଁ, ମୋ ପିଲାକୁ ତମେ ମେଡିକାଲ ନେଇକି ଯା, ଯାହା ହଉଛି ହଉ ନା, ମତେ ସ୍କୁଟି ଦିଅ, ତମେ ବାଇକ୍ ନେଇକି ଯାଅ, ମୁଁ ସମ୍ଭାଳି ପାରିବିନି ଆଉ ଏ ରକ୍ତ ଦେଖିକି। ବହି ଯାଉଛି। ଲେକ୍ଚରଟା ଖାଲି ବଜେଇ ବଜେଇ ଗଲାଣି। ହଉ, ତମେ ବ୍ୟାଙ୍କ, ମତେ ସ୍କୁଟି ଦିଅ, ମତେ ସ୍କୁଟି ଦିଅ, ମୁଁ ତାକୁ ନେଇକି ପଳେଇ ଆସିବି। ତମେ ବ୍ୟାଙ୍କ କାମ ଆଉ ଅଟକେଇବ କି ନହେଲେ ରଶ୍ମିତା? ମୁଁ ଦିଏ ତାକୁ ଆଗରେ ଠିଆ କରି ନେଇକି ଡକ୍ଟରକୁ ଦେଖେଇଦେବି, ଇଞ୍ଜେକ୍ସନ ଦେଇଦେଇ ପଳେଇ ଆସିବି।
ହଁ, ଇଞ୍ଜେକ୍ସନ।
ଓ ଦେଖି ରଶ୍ମିତା, ଦେଖି।
ପାଣି।
ଦେଖି ରଶ୍ମି, ଦେଖି। ଲୋ, ବୋହି ଯାଉଛି ଲୋ ମୋ ପିଲାର ରକ୍ତ, କଣ କରିବି?
କଣ ପାଇଁ ଡେଉଥିଲେ ଖଟର? ସେ ଯୋଉ ଡେଇଁ ପଇଲା, ପାଦଟା
ଫାଟି ଯାଉଛି ପୁରା। ତମ ତ ସ୍କୁଟିଟା ଦିଅନ୍ତା, ମୋର ମୁଁ ଯାଇକି ପିଲାକୁ ଦେଖେଇକି ଆସନ୍ତି।
ଆରେ ଏଠି ରାଗ ପଶିବ।
ହଁ, ବୋହୁ ପିଲାକୁ ନେବି, ନହେଲେ ମୁଁ ସାହେବକୁ ନେଇକି ଏକୁଟିଆ ଯିବି। ମତେ କଣ ଡର ମାଡୁଛି? କଣ କହୁଛ? ମୁଁ ବାଗେଇକି ବଞ୍ଚିବି, ମୁଁ ମରି ଯାଉନି କୁଆଡେ। ସେ ଗୋଟେ କ୍ଷଣ କୁଆଡେ।
ତୁ ତ ସ୍କୁଟି ଚଲେଇବାକୁ ସେଦିନ ବିକି ଭାଇ ଘର ଡରୁଥିଲୁ।
ଡରୁଥିଲି, ଛାଡା ହେଇଯିବ ନା, ଡରୁଥିଲି। ସିଏ ମତେ ମଶାଣିରୁ ଟେକିକି ଆଣିକି ଆସିବେ।
ମୋ ପାପା ଆସିବେ 2 ଘଣ୍ଟା।
କାହାକୁ ଗୋଟେ କହୁନ, ରଶ୍ମିତା ନହେଲେ ଯାଉ, କି ସ୍କୁଟିଟା ଦିଅ, ଆଉ କାହାକୁ ଗୋଟେ କହ, ରଶ୍ମିତା ଯାଉ, ସାହେବକୁ ନେଇକି ମୁଁ ରୋଷେଇବାସ କରିଦେବି। ନାଇଁ, ସୁନୀଲ ନାହାନ୍ତି, ଟୁନା ଫୁନା ନାହାନ୍ତି। ଫୋନ କରୁନ ଟିକେ ଟୁନାକୁ। ଆଉ ଦେଖିଲି ପିଲାଟା କେମିତି କାନ୍ଦୁଛି ଦେଖୁନ। ହେ ବୋଉ, ମରିଯିବି ଘରେ, ମରିଯିବି ଘରେ।
ଉଙ୍କୁଡ଼ି ଝଡ଼ି ପଇଲା ହେଲା, ଆପଣ ମାନେ ଦେଖନ୍ତୁ, ଉଙ୍କୁଡ଼ି ଝଡ଼ିଲା।
ହଁ, ପାଟି ବନ୍ଦ କର, ପାଟି ବନ୍ଦ କର। ଖାଇ ଯାଉଛ ମୋ ଜୀବନକୁ, ଖାଇ ଯାଉଛ ମୋ ଜୀବନକୁ। ଇଆ ଇଆ ଇଆ, ପୁରା କୁକୁର ଭଳିଆ କାନ୍ଦୁଛି, କୁକୁର ଭଳିଆ କାନ୍ଦୁଛି। ଥକେଇ ଗଲାଣି ଲୋ ମୋ ପିଲା। ନା, ହୁଅ ହୁଅ ହୁଅ। ହଁ, ସରି ସରି, ତାକୁ ଗୋଟେ ଦେଲି ଗୋଟେ ଚାପୁଡ଼ା। ଆଉ କଣ ଖାଲି ଇଆଡ଼େ ଜଣେ କାନ୍ଦିଲା, ସିଆଡ଼େ ଜଣେ କାନ୍ଦୁଛି। ହଉ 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 ହଉ, ମୋର ସରି। ହଁ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା ଲୋ। ହଁ, ଆଉ ମାରିବିନି ଲୋ। ହଉ ଲୋ, ହଁ। ଏ କିଏ କି? ଏ ବାପା କି? ଏ ହଁ। ଓ ଓ ଓ, ସରି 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 ସରି।
ଏ ବୋଇ ବୋଇ।
ସରି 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 ସରି।
ମତେ ଦେଖ, ଆଙ୍ଗୁଠି ଚୁଚୁମିଲେ ନେଇ।
ଇଆଡ଼େ ସାହୁନ ଗୋଡ଼ରୁ ରକ୍ତ ହୋଇଯାଉଛି, ସେପଟେ ସିଏ ରାଉ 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 ହଉଛି। ମୁଁ ରଶ୍ମିତାକୁ କହୁଛି, ତୁ ପିଲା ଦିଟାଙ୍କୁ ଧରିକି ରୁମରେ ବସେ, ମୁଁ ରୋଷେଇ କରିବି। ସେ କହୁଛି, ମୁଁ ଜମା ପିଲା ଧରିବିନି, ମୁଁ ରୋଷେଇ କରିବି, ତମେ ପିଲା ଧରିକି ବସ।
ଏ ପିଲା ଚମକିଲା। ଆଉ ତାକୁ ନେଇକି ହଁ, ଏମିତି ପାଟି କରି ପିଲା ଚମକିଲା। ସେ ଛନକା।
ହଁ, କାହିଁ ପାଟି କରିବେନି? ଭାରି ତ କଥା କହୁଛ। ଗୋଟେ ମା ହୁଅ, ତାପରେ ଜାଣିବ। ଭାଇନା କହୁଛନ୍ତି ପାଟି ଯୋଗୁ ତତେ କେହି ଭଲ ପାଉନାହାନ୍ତି ନା ଭଲ ପାଆନ୍ତି।
ବାପା ଏଇନା ଧରି ସିନା ରହିଯିବ।
ରହୁନ, ଧରୁନାହାନ୍ତି ବାପା।
ତାଙ୍କର କାମ ଅଛି ବୋଲି, ନହେଲେ ସେ ନହେଲେ ଧରିଥାନ୍ତେ।
ଦିନ ଯାକ ଭାଇ ପିଲା ସମ୍ଭାଳି ସମ୍ଭାଳି, ଦେଖୁନୁ ମୁଁ କଥା କହିବି। ହଁ।
ଏ ବୋ ଏ ବୋ ଏ ବୋ।
ଦିନ ଯାକ ମୁଁ ପିଲା ସମ୍ଭାଳିଛି। ସରି ରେ ବାପା, ସରି ରେ, ମୋର ଭୁଲ ହେଇଗଲା।
ଦିନ ଯାକ ମୁଁ ପିଲା ସମ୍ଭାଳି ସମ୍ଭାଳି ବିରକ୍ତ ହେଇଗଲିଣି। ଦିନ ଯାକ ମୁଁ ପିଲା ସମ୍ଭାଳି ସମ୍ଭାଳି ବିରକ୍ତ ହେଇଗଲି। ନାଇଁ, ଦିନ ଯାକ ମୁଁ ହଉ, ଧୀରେ, ଏଥର ଧୀରେ କହିବି, ଜୋରେ କହିବିନି, ଜୋରେ କହିବିନି। ହଉ, ଦିନ ସାରା ମୁଁ ପିଲା ସମ୍ଭାଳି ସମ୍ଭାଳି ମୁଁ ବିରକ୍ତ ହେଇଯାଉଛି। ମୁଁ ମୋ ମନ କଥା କେହି ବୁଝିପାରୁନାହାନ୍ତି। ଆଉ ମୁଁ ଜୋରେ ପାଟି କଲେ ମୋ ଘରେ ମୋ ପୁଅ ମୋତେ ଡରେଇ ମରେଇ ରଖନ୍ତି।
ଖାଇଦବାକୁ।
କୋଉଦିନ ବଡ ହେବେ କି? ତାଙ୍କର ସେ ତାଙ୍କର ଖାଇଦେଲେ, ସେ ତାଙ୍କର ଚାଲିଲେ, ଖାଲି ତ ଦୌଡୁଛନ୍ତି କାମ। ଏ ବୁଇ ଥାଳି ମୁଁ ବୁତି ଖାଇସାରିଲେଣି।